ମାନେ ଯେମିତି ବାବୁସାନ ଯେମିତି ଆକ୍ଟିଂ କଲା ଭଳିଆ ଲାଗନ୍ତିନି ବାବୁସାନ, ସେମିତି ତାଙ୍କର ବି ସେମିତି ସେମାନେ ସିଏ ବି ଲାଗୁନଥିଲେ କି ଆକ୍ଟିଂ କରୁଛନ୍ତି ବୋଲି।
ସିଏ କହୁଥିଲେ କି below average and Shailendra, you are not below average.
Movies ମୁଁ ଅଲମୋଷ୍ଟ ସାଉଥରେ ଦେଖିବି ନହେଲେ ବଲିଉଡ୍ସରେ ଦେଖିବି, पर ଓଡ଼ିଆ ଇଣ୍ଡଷ୍ଟ୍ରିରୁ ନେଭର ଏକ୍ସପେକ୍ଟେଡ୍।
ଛାଡ଼ ସେ ହିନ୍ଦୀ ମୁଭି, ଆମ ଶୈଳେନ୍ଦ୍ର ଭାଇ ଓଡ଼ିଆ ମୁଭି ମାର୍କେଟ ନେବେ।
ଶିବାନୀ ବି ବଢ଼ିଆ, ସୁରମଇ ସବୁଠୁ ବେଷ୍ଟ, ପୁରା 100ରୁ 100।
ମୋର କୋର୍ ଅଫ୍ the ହାର୍ଟରୁ ତାକୁ ବହୁତ ବ୍ଲେସିଂସ୍ କଲି।
ବଢ଼ିଆ ହେଇଥିଲା। ଓଡ଼ିଆ ଫିଲ୍ମ ହିସାବରେ ବହୁତ ଭଲ ହେଇଛି। ଲାଗୁଛି ଭବିଷ୍ୟତ ଆହୁରି ଆଗକୁ ଭଲ ହେବ। ଶୈଳେନ୍ଦ୍ର, ମୁଁ କହିବି ଫିଲ୍ମରେ ସମସ୍ତ ଆକ୍ଟିଂ ଭଲ ହେଇଛି। ଖାସ କରିକି ହର ରଥ ସାର୍ ଯିଏ, ତାଙ୍କ ଆକ୍ଟିଂ ତ ବୋବାଲ ହେଇଛି। ତାପରେ ଶୈଳେନ୍ଦ୍ର ବି ବହୁତ ବଢ଼ିଆ କରିଛନ୍ତି, ପୁରା ନ୍ୟାଚୁରାଲ। ମାନେ ଯେମିତି ବାବୁସାନ ଯେମିତି ଆକ୍ଟିଂ କଲା ଭଳିଆ ଲାଗନ୍ତିନି ବାବୁସାନ, ସେମିତି ତାଙ୍କର ବି ସେମିତି ସେମାନେ ସିଏ ବି ଲାଗୁନଥିଲେ କି ଆକ୍ଟିଂ କରୁଛନ୍ତି ବୋଲି। ପୁରା ବୋବାଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଫିଲ୍ମ ବହୁତ ହି ବଢ଼ିଆ ଥିଲା ଆଉ ମାନେ ତାର ଯେଉଁ ମେସେଜ ଟୁୱାର୍ଡ଼ସ୍ ଓଡ଼ିଆ ମାନେ ବହୁତ ଭଲ ଥିଲା। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ପ୍ଲିଜ୍ ଆସିକି ଥରେ ମୁଭିଟା ମଷ୍ଟ ୱାଚ୍ କରନ୍ତୁ। ଆଣ୍ଡ ଶୈଲେନ୍ଦ୍ର ଆଉ ଶିବାନୀ, ଗ୍ରେଟ୍ ଆକ୍ଟିଂ। Thank you.
ବହୁତ ବହୁତ ବଢ଼ିଆ ହେଇଛି ଆଉ ହିରୋଇନ୍ ଆମର ବହୁତ ପସନ୍ଦ ହେଇଛନ୍ତି, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଥିଲା, ଭଲ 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 ଥିଲା, ଭଲ।
ଶୈଳେନ୍ଦ୍ର ଅଫକୋର୍ସ।
ବହୁତ ଭଲ ହେଇଛି ଫିଲ୍ମ, ବହୁତ ଭଲ ହେଇଛି, ଭଲ ହେଇଛି।
ସିଏ କହୁଥିଲେ କି below average and Shailendra, you are not below average.
ବହୁତ ହି ବଢ଼ିଆ ହେଇଛି। ଏମିତି ମୁଭି କଲେ ସମସ୍ତେ ଓଡ଼ିଆ ମୁଭି ଦେଖିବାକୁ ହିଁ ଆସିବେ।
ବହୁତ ବହୁତ ବଢ଼ିଆ ହେଇଛି। ଆରେ କହୁନ, ଆକୁ ପଚାରନ୍ତୁ।
ହଁ, ଫିଲ୍ମ ବହୁତ ବଢ଼ିଆ ହେଇଛି ଆଉ ଓଡ଼ିଆ ଫିଲ୍ମ ହିସାବରେ ବହୁତ ବଢ଼ିଆ ଲାଗିଲା ଫିଲ୍ମଟା। ଆଉ ମୁଁ ତ କହିବି ସମସ୍ତଙ୍କୁ ଆସିକି ଫିଲ୍ମ ଦେଖିବା କଥା। ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି ଆଉ ଆକ୍ଟର୍ସ ମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମୁଁ ବହୁତ ଦିନ ପରେ ମାନେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛି, ମୋତେ ବହୁତ ଭଲ ଲାଗିଲା। ତ ୟେସ୍, thank.
ମୁଁ କହିଲି ହଉ ଚାଲ ଗୋଟେ ମୁଭିଟା ଦେଖିଯିବା। ଏତେ ସୁନ୍ଦର ଲାଗିଲା, ମୋ ଆଖି ଦେଖି ଜାଣିପାରୁଥିବ, ଟିକେ ଆଖିରେ ଲୁହ ବି ବାହାରି ଯାଇଥିଲା।
ବହୁତ ଭଲ ଲାଗିଲା। ହଁ, ଛୁଆଟା ବହୁତ ଭଲ କରିଛି, ସମସ୍ତଙ୍କୁ ଶୈଳେନ୍ଦ୍ର ବହୁତ ଭଲ କରିଛି, ମୋତେ ବହୁତ ଭଲ ଲାଗିଛି।
ବହୁତ ହିଁ ଭଲ ଲାଗିଲା ସିନେମାଟା ସିରିୟସଲି। ଆଉ ଗୋଟେ ଓଡ଼ିଆ ସିନେମାରେ ଏମିତି ସବଜେକ୍ଟ ଆଉ ଏମିତି ସବଜେକ୍ଟରେ ଏତେ ସୁନ୍ଦର ଅଭିନୟ ଆଉ ସେଇଟାକୁ ଏତେ ସୁନ୍ଦର ଭାବରେ ବି ଗୋଟେ କ୍ୟାରି ହେଇଛି ଡିରେକ୍ସନରେ। ମାନେ ମୁଁ ବୋଧେ ବହୁତ ରେୟାରଲି ଓଡ଼ିଆ ସିନେମା ଦେଖେ। ଟ୍ରେଲର ଦେଖିଲି, ଠିକ୍ଠାକ୍ ଲାଗିଲା। ମୁଁ କହିଲି ହଉ ଚାଲ ଗୋଟେ ମୁଭିଟା ଦେଖିଯିବା। ଏତେ ସୁନ୍ଦର ଲାଗିଲା, ମୋ ଆଖି ଦେଖି ଜାଣିପାରୁଥିବ, ଟିକେ ଆଖିରେ ଲୁହ ବି ବାହାରି ଯାଇଥିଲା। ଆଉ ମୁଁ ବି ଭାବିଛି ସଣ୍ଡେ ମଣ୍ଡେକୁ ମାନେ ଲାଇକ୍ ମୋ ଫ୍ୟାମିଲି ସହିତ ଆସିବି। ରିଏଲି ଏଇ ଟାଇପ୍ର ଓଡ଼ିଆ ସିନେମା ଯଦି ଆସିବ ନା, ମାନେ ଆମେ ଯେଉଁ ରାଣ୍ଡମଲି ଗୋଟେ କ'ଣ ହିନ୍ଦୀ ସିନେମା ପଡ଼ିଲା ଦେଖିଯିବା, ମୁଁ ଚାହୁଁଛି ଓଡ଼ିଆ ସିନେମାର ସେଇ କ୍ରେଜ୍ଟା ପୁଣି ଆଉ ଥରେ ଆସିବା ଦରକାର ଆଉ ଆସିଛି ମଧ୍ୟ। ସେଇଟା ବହୁତ ଭଲ ଲାଗିଲା ସିରିୟସ୍।
ବହୁତ ହି ଭଲ ମୁଭି ଥିଲା। ମିନ୍ସ ଓଡ଼ିଆ ମୁଭି ଏତେ ଭଲ ହେଇପାରିବ ଏକ୍ସପେକ୍ଟେସନ୍ସ ବାହାରୁ ହିଁ ଥିଲା। ହଁ, ନାଇଁ, ବିଲୋ ଆଭରେଜ ନାହିଁ। He did a very great job, best job he has it. ମତଲବ ଏମିତି ମୁଭିଜ୍ ମୁଁ ଅଲମୋଷ୍ଟ ସାଉଥରେ ଦେଖିବି ନହେଲେ ବଲିଉଡ୍ସରେ ଦେଖିବି, पर ଓଡ଼ିଆ ଇଣ୍ଡଷ୍ଟ୍ରିରୁ never expected this. Did a very good job.
ବି ବହୁତ ବଢ଼ିଆ ହେଇଥିଲା। ଲାଇକ୍ ଆମେ ଲାଇକ୍ ଜଣେ ଷ୍ଟାରକୁ ଦେଖିଲୁ while watching the movie, it was very dreamy. ଆଉ ମୁଭି ବି ବହୁତ ଭଲ ହେଇଥିଲା, like the plot line, the cinematography ବହୁତ ବଢ଼ିଆ, colour grading, like Odia. I think Shailendra like it was really nice. He was the main character. ବହୁତ ବଢ଼ିଆ ତାଙ୍କର କ୍ୟାରେକ୍ଟର ଥିଲା and yeah, everything was nice. Thank you.
ଛୋଟିଆ ଲାଇନରେ କହିବି, ୱେଲ୍ ଷ୍ଟୋରି ରିଟେନ୍, ବହୁତ ବଢ଼ିଆ ସେ ଲେଖାଯାଇଛି, ସ୍କ୍ରିନ୍ ପ୍ଲେ ଯେଉଁଟାକି ଷ୍ଟୋରିର ବେଷ୍ଟ ଆଉ ଫାଇନ୍ ଆକ୍ଟର୍ସ, ଏତିକି ଦରକାର ଥିଲା, ସେଇଟା ମିଳିଗଲାଣି ଆଉ ଓଡ଼ିଆ ଫିଲ୍ମ ବ୍ୟାକ୍ କରୁଛି।
ବହୁତ ବଢ଼ିଆ ଥିଲା, ଶୈଳେନ୍ଦ୍ରଙ୍କ ଆକ୍ଟିଂ ବହୁତ ବଢ଼ିଆ ଥିଲା। ଶିବାନୀ ବି ବଢ଼ିଆ, ସୁରମଇ ସବୁଠୁ ବେଷ୍ଟ, ପୁରା 100ରୁ 100।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ହଁ, ବହୁତ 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 ବଢ଼ିଆ ଥିଲା। ମାନେ ବହୁତ ନ୍ୟାଚୁରାଲି, ମାନେ କିଛି ଡବିଂ ନାହିଁ, କିଛି ନାହିଁ, ବହୁତ ଭଲ ଲାଗିଲା।
ଆଚ୍ଛା, ସେ କହୁଛନ୍ତି ଯେ ଏଇଟା ସେ ହେଉଛନ୍ତି ବିଲୋ ଆଭରେଜ।
ନାଇଁ, ଏଇଟା ବହୁତ ବହୁତ ଭଲ, ବହୁତ ବହୁତ ବଢ଼ିଆ।
ତାର ଫିଲ୍ମ ଗୋଟେ ସେକେଣ୍ଡ ବି ବୋରିଂ ନାହିଁ। ଯିଏ ବି ଆସୁନାହାନ୍ତି ଓଡ଼ିଆ ମୁଭି ଦେଖିବାକୁ, ଓଡ଼ିଆ ମୁଭି ଦେଖନ୍ତୁ। ସେ ଛାଡ଼ ସେ ହିନ୍ଦୀ ମୁଭି, ଆମ ଶୈଳେନ୍ଦ୍ର ଭାଇ ଓଡ଼ିଆ ମୁଭି ମାର୍କେଟ ନେବେ।
କିନ୍ତୁ ମୁଁ ହିନ୍ଦୀର ବହୁତ ଆର୍ଟ ପିକ୍ଚର ଦେଖିଛି, ଓଡ଼ିଆରେ ମଧ୍ୟ ଦେଖିଛି। ରିସେଣ୍ଟଲି ଏବେ ଯାଇଥିଲି ମାୟାମିରିଗର ଯେଉଁ ଟେକ୍ନିକାଲ ଇଏଟା ସବୁ ଗୁଡ଼ା ସବୁ ପିକ୍ଚର ଆଟେଣ୍ଡ କରିଥିଲି। ଆଜି ମୁଁ ଏଇଟା ଦେଖିକିରି ମୁଁ ଏବେ ତା ସହିତ ଶୈଳେନ୍ଦ୍ର ସହିତ ମଧ୍ୟ କଥା ହେଲି। ମୋର କୋର୍ ଅଫ୍ the ହାର୍ଟରୁ ତାକୁ ବହୁତ ବ୍ଲେସିଂସ୍ କଲି। ଆଉ।
ଆଉ ଅନବାୟାସ୍ଡ ୱେରେ ମୁଁ କହୁଛି ଯେ ସିଏ ଗୋଟେ ଖାଲି ହିନ୍ଦୀ ପିକ୍ଚର ନୁହେଁ କି ଓଡ଼ିଆ ପିକ୍ଚର ନୁହେଁ, ସମସ୍ତଙ୍କଠୁ ଏଇ ପିକ୍ଚରଟା ଯେଉଁ ହେଇଛି ଆଉ ତାର ପର୍ଟିକୁଲାରଲି ତାର ଆକ୍ସନଟା ବହୁତ ବଢ଼ିଆ ହେଇଛି। ଅନ୍ୟମାନେ ମଧ୍ୟ ସୂର୍ଯ୍ୟମୟୀଠୁ ଆରମ୍ଭ କରି ଯେତେ ସେମାନେ ସବୁ କରିଛନ୍ତି, ବହୁତ ବଢ଼ିଆ। ଆଉ ଆମ ଓଡ଼ିଆ ଲୋକମାନେ, ଏମାନେ ଓଡ଼ିଆ ଲୋକମାନେ ଏଇ ଯେଉଁ ଭଲ ଜିନିଷଟାକୁ ସେନ୍ସ ଅଫ୍ ଆପ୍ରିସିଏସନଟା ଆହୁରି ଡେଭଲପମେଣ୍ଟ କରିବାକୁ ପଡ଼ିବ।
ବାସ୍, ଆଗକୁ ବଢ଼ିବାର ଅଛି ଲାଇଫରେ। ଯାହା ବି କାମ ହଉ, ତାକୁ ସବୁବେଳେ ଆଗକୁ ବଢ଼େଇବ। ବହୁତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଶୈଳେନ୍ଦ୍ର।
କେମିତି ଲାଗିଲା ମୁଭି ଟିକେ କହିଲ?
ଶିବାନୀ, ଦି ଜଣଙ୍କ ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଥିଲା। କାହା ଉପରେ ନାହିଁ, ବହୁତ ବଢ଼ିଆ ମୁଭି ଥିଲା। ବାସ୍, ଆଗକୁ ବଢ଼ିବାର ଅଛି ଲାଇଫରେ। ଯାହା ବି କାମ ହଉ, ତାକୁ ସବୁବେଳେ ଆଗକୁ ବଢ଼େଇବ।